ସବୁ ମୋର କନ୍ଧମାଳର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମ କନ୍ଧମାଳର ଯେତେ ବି ଅଛନ୍ତି ଭାଇ ଓ ଭଉଣୀମାନେ, ସେମାନେ ନିଜର କ'ଣ କୁହନ୍ତି, ନିଜର ଦକ୍ଷତା, ନିଜର ଟ୍ୟାଲେଣ୍ଟକୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଅଛି, ସେଇ ମାଧ୍ୟମରେ ତୁମେ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଚେଷ୍ଟା କର ଭାଇ। ମୁଁ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଜାଗାରେ ରହୁଛି, ଯେଉଁଠି ମୁଁ କାମ କରେ, ଯାହା ବି କରେ, ଆଉ ସେଇଠି କିଛି ମୁଁ ବର୍ତ୍ତମାନର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ସୋ ଦେଖନ୍ତୁ, ସିଟିଟା ପୁରା ଏମିତି ଅଛି। ସୋ ଏଇଟା କେରଳାର ତ୍ରିବେନ୍ଦ୍ରମ, ତିରୁବନନ୍ତପୁରମ୍ ବୋଲି କୁହନ୍ତି, ଯାହାକି କେରଳାର କ୍ୟାପିଟାଲ। ସେଇ ଜାଗାରେ ରହି ମୁଁ କାମ ଧାମ ଯାହା କରେ। ସୋ ମୁଁ ଆସିଥିଲି, ଟିକେ ପାଣି ଦେଖିବାକୁ ଆସିଥିଲି। ତାପରେ ପାଣି ତ ଉପରେ ଜମାରୁ ନାହିଁ। ତାପରେ ଏବେ ଯିବା, ମଟର ଟିକେ ଅନ୍ କରିବା, ତାପରେ ପାଣି ଭର୍ତ୍ତି ହେଲା ପରେ ଅଫ୍ କରିଦେବା। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହିଁବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କିଏ ଜାଣିଥିବ କି ଜାଣିନ, ମୁଁ ସେ କଥା ଜାଣିନି। ମୁଁ କନ୍ଧମାଳରୁ। ସୋ ମୁଁ ଯେତେ ସବୁ ମୋର କନ୍ଧମାଳର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମ କନ୍ଧମାଳର ଯେତେ ବି ଅଛନ୍ତି ଭାଇ ଓ ଭଉଣୀମାନେ, ସେମାନେ ନିଜର କ'ଣ କୁହନ୍ତି, ନିଜର ଦକ୍ଷତା, ନିଜର ଟ୍ୟାଲେଣ୍ଟକୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଅଛି, ସେଇ ମାଧ୍ୟମରେ ତୁମେ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଚେଷ୍ଟା କର ଭାଇ। ମୁଁ ଆମ କନ୍ଧମାଳରେ ମଧ୍ୟ ଏମିତି ବହୁତ କିଛି ଅଛନ୍ତି କ୍ରିଏଟର୍ ଗୁଡ଼ାକ, ଯେଉଁମାନଙ୍କୁ ମୁଁ ଜାଣିଛି, ସେମାନଙ୍କୁ ଦେଖେ। ବହୁତ କମ୍ ଅଛନ୍ତି ମୋତେ ଯାହା ଲାଗେ। ବହୁତ ଅନ୍ୟ ଯେମିତିକି ଅନ୍ୟ କ'ଣ କୁହନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ବହୁତ କହିବାକୁ ଗଲେ ଅଧିକ ଅଛନ୍ତି କ୍ରିଏଟର୍ ଗୁଡ଼ାକ, କିନ୍ତୁ ଆମ କନ୍ଧମାଳରେ ସେମିତି ମାନେ ସକ୍ସେସଫୁଲ୍ କ୍ରିଏଟର୍ ଗୁଡ଼ାକ ନାହାନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲିଛି, ତ ସେଇମାନଙ୍କୁ ଭଲ ରେଜଲ୍ଟ ମିଳିବ ବୋଲି ମୋର ଆଶା ଅଛି। ସେମିତି ଯେଉଁମାନେ କିଛି ଭଲ କରୁଛ, ଭଲ କରିଚାଲ। ତ ଏମିତି ହିଁ ଯେଉଁଠି ବି ରହୁଛ, ଯେଉଁଠି ବି ତୁମକୁ କିଛି ବି ଟାଇମ୍ ମିଳୁଛି, ତୁମେ ସୋସିଆଲ ମିଡ଼ିଆ ମାଧ୍ୟମରେ ରହୁଛି, ଯେଉଁଠି ବି ହଉ, ତୁମେ କିଛି ନା କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଭଲ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କର। ଏତିକି ହିଁ ମୋର କହିବାର ଥିଲା। ସୋ ଦେଖିପାରୁଥିବେ, ଏମିତି ଦେଖାଯାଉଛି ସବୁ। ତ ଆଉ ଏବେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଟାଇମ୍ ହେଉନି, କାହିଁକି ନା ଆମେ ଦୁଇ ଜଣ ହିଁ ଏଠି କାମ କରୁଛୁ, ଆଉ ତଳେ ଦୁଇ ଜଣ ରହିବାକୁ ପଡ଼ୁଛି। ଆଉ ଜଣେ ଭାଇ ତାଙ୍କର ଫେସ୍ ସର୍ଜରୀ କରୁଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ଆମେ ଦୁଇ ଜଣ କାମ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଏବେ ଟାଇମ୍ ଜମାରୁ ମିଳୁନି ଭିଡ଼ିଓ କରିବା ପାଇଁ। ନହେଲେ ମୁଁ ଚେଷ୍ଟା କରୁଛି କିଛି ନା କିଛି ମୁଁ ଭଲ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସୋ ଟାଇମ୍ର ଅଭାବ ହେଉଛି, ସେଥିପାଇଁ ଏବେ କିଛି ଟାଇମ୍ ମିଳୁଛି ସକାଳୁ। ପ୍ରାୟ ଏବେ ଟାଇମ୍ ହେଇଛି 8ଟା ଅଧେ ପାଖାପାଖି ହେଇଛି। ସେଇ ଟାଇମ୍ରେ ଆସିଛି, ଭିଡ଼ିଓ ବନେଇଛି, ଯାହା ବି କରୁଛି। ସୋ ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଉ ମୋର ଗୋଟେ ମୁଁ ଭିଡ଼ିଓ କିଛି ଯେଉଁ ଭାଇଙ୍କ ସେଇ ଭାଇଙ୍କ ଭିଡ଼ିଓରେ ବନେଇଥିଲି, ସେଇ ଭିଡ଼ିଓ ପ୍ରାୟ ଯେତିକି ମୁଁ ଆଶା କରିନଥିଲି ସେତିକି ଭ୍ୟୁ ଯାଇଛି। ମୁଁ କେବେ ମୋ ଚ୍ୟାନେଲରେ ମୁଁ ସେତେ ଭ୍ୟୁ ଦେଖିନଥିଲି। ସୋ 2.1K, 2K ପାଖାପାଖି ହେବ। ଭାଇ, ମୋ ଅନୁଯାୟୀ ମୋତେ ବହୁତ ଖୁସି ଲାଗିଲା ସେ ମାନେ ଏତେ ଭ୍ୟୁ ଯାଇଛି। ସୋ ଆଗକୁ ମୁଁ ଟିକେ ବହୁତ ଆଶା କରିବି, ଯଦି ମୁଁ କିଛି ଭଲ କରିବି ମାନେ ଭଲ ହିଁ ଆଶା କରିବି। ସୋ ଆଜିର ବ୍ଲଗ୍ରେ ରହିଲି ମୁଁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସୋ ବାଏ ବାଏ ସାଙ୍ଗମାନେ।